ଜୟ ଜଗନ୍ନାଥ। ନମସ୍କାର, ଆପଣ ସମସ୍ତଙ୍କୁ ସ୍ମିତାସ୍ କିଚେନକୁ ସ୍ୱାଗତ। ଆଜି ଆମେ ବନେଇବା ଓଡ଼ିଶାର ଫେମସ୍ ଡାଲମା। ଡାଲମା ସେ ବି ପୁଣି ମନ୍ଦିର ଭଳି, ମନ୍ଦିରର ଯେମିତି ବାସ୍ନା ଆସିଥାଏ, ତା ସହିତ ଅରୁଆ ଭାତ ଆଉ ଯଦି ଗରମ ଗରମ ଘିଅ ଥାଏ, ତାହାର ସ୍ୱାଦ କହିଲେ ନ ସରେ। ଚାଲନ୍ତୁ ଷ୍ଟାର୍ଟ କରିବା। ଆସନ୍ତୁ ଷ୍ଟାର୍ଟ କରିବା ଡାଲମା ପାଇଁ ପ୍ରସ୍ତୁତି। ଏଠି ମୁଁ ନେଇଛି ତିନି ପ୍ରକାର ଡାଲି, ଆପଣ ଦେଖିପାରୁଥିବେ। ସୋ ଇଏ ହେଉଛି ହରଡ଼ ଡାଲି, ବୁଟ ଡାଲି ଆଉ ମୁଗ ଡାଲି। ମୁଗ ଡାଲିକୁ ମୁଁ ଟିକେ ଭାଜିକି ନେଇଯାଇଛି। ମୁଗ ଡାଲି ଆପଣଙ୍କ ପାଖରେ ଯଦି କଞ୍ଚା ଅଛି, ତାକୁ ଟିକେ ଆଗରୁ ଭାଜି ନେବେ, କାରଣ ତାର କଞ୍ଚା ସ୍ମେଲ୍ ଗଲେ ଡାଲମାର ଭଲ ଟେଷ୍ଟ ଆସିଥାଏ। ଏଠି ଆପଣଙ୍କ ପାଖରେ ଯଦି କିଛି ବୋଲ୍ ଅଛି, ସେଇ ବୋଲ୍ରେ ସେମ୍ ପରିମାଣରେ ନେବେ ତିନିଟାଙ୍କ ଡାଲି, କେଉଁଥିରୁ ବି ଅଧିକ ନାହିଁ କି କମ୍ ନାହିଁ। ସବୁ ଡାଲିକୁ ମୁଁ ଏଠି 60 60 ଗ୍ରାମର ନେଇଛି। ଆପଣଙ୍କ ପାଖରେ ଯେଉଁ ତାଟିଆ ହଉ କି ମେଜରମେଣ୍ଟ କପ୍ ଅଛି ଯଦି, ସେଇ ହିସାବରେ ଆପଣ ସେମ୍ କ୍ୱାଣ୍ଟିଟିର ନେବେ। ଗୋଟେ ଏମିତି ଜିନିଷ, ଆପଣଙ୍କ ଘରେ କିଛି ବି ପରିବା ଅଛି, ତାକୁ ଆପଣ ସେଥିରେ ପକାଇ ପାରିବେ। ମୁଁ ଏଠି ଡାଲମା ବନେଇବା ପାଇଁ ନେଇଛି ଦୁଇଟି ମିଡ଼ିୟମ୍ ସାଇଜ୍ର ଆଳୁକୁ, ତାକୁ ବଡ଼ ଭାବରେ କଟ୍ କରି ନେଇଛି। ଏଠି ମୁଁ ନେଇଛି ସାରୁ, ବିନ୍ସ, 7ରୁ 8 ବିନ୍ସ ନେଇଛି, ଫୁଲକୋବି, ତା ସହିତ ମୁଁ ପକେଇଛି ଅମୃତଭଣ୍ଡା। ଏବେ ଦେଖିପାରୁଥିବେ ପୋଟଳ ମୁଁ ନେଇଛି ଦୁଇଟି, ପୋଟଳକୁ ଭଲ ଭାବରେ କାଟି ଦେଇଛି। ଏଠି କଖାରୁ ଆଉ ତା ସହିତ ଗୋଟିଏ ଗାଜରକୁ ମୁଁ ଭଲ ଭାବରେ କଟ୍ କରି ନେଇଛି। ତା ସହିତ ମୁଁ ଆଡ଼୍ କରିଛି ବାଇଗଣ ଏବଂ କଦଳୀ, ତାକୁ ଭଲ ଭାବରେ ହଳଦୀ ପାଣିରେ ମୁଁ ଧୋଇ ନେଇଛି। ଏବେ ଚାଲନ୍ତୁ ପ୍ରସ୍ତୁତ କରିବା ଆମର ଡାଲମା। ଏବେ ଦେଖିପାରୁଥିବେ ମୁଁ ଗୋଟିଏ 5 ଲିଟର ପ୍ରେସର କୁକର ନେଇଯାଇଛି। ସେଥିରେ ମୁଁ ଆଡ୍ କରିନେବି ଧୋଇକି ରଖିଥିବା ଆମର ଡାଲିକୁ। ତାପରେ ଆମେ ଆଡ୍ କରିଦେବା ସବୁ ପରିବାକୁ। ଭଲ ଭାବରେ ଧୋଇକି ପରିବା ସବୁକୁ ଆଡ୍ କରିଦଉଛି ମୁଁ। ଦେନ୍ ସେଥିରେ ଆମେ ଆଡ୍ କରିବା ଦୁଇଟି ତେଜପତ୍ର, ଭଲ ଭାବରେ ତାକୁ ଧୋଇକି ଆମେ ପକେଇଦେବା। ସେଥିରେ ମୁଁ ଆଡ୍ କରିଛି ଗୋଟେ ଚାମଚ ଅଦା, ଛେଚିକି ଆପଣ ପକେଇ ପାରିବେ ବା ଗ୍ରେଟ୍ କରିକି। ତାପରେ ଆମେ ଆଡ୍ କରିବା ହଳଦୀ। ମୁଁ ଏଠାରେ ଦେଖିପାରୁଥିବେ ଗୋଟେ ବଡ଼ ସ୍ପୁନ ହଳଦୀ ଆଡ୍ କରିଛି। ତାପରେ ଆମେ ଆଡ୍ କରିବା ସ୍ୱାଦ ଅନୁସାରେ ଆମର ଲୁଣ। ଏହାକୁ ଭଲ ଭାବରେ ମିକ୍ସ କରିଦେବା। ଏବେ ମୁଁ ନେଇଛି 1 ଲିଟର ପାଣି। ଏଥିରେ ମୋତେ ପାଣିଆ ଡାଲି ଦରକାର, ସେଥିପାଇଁ ମୁଁ 1 ଲିଟର। ଯଦି ଆପଣଙ୍କୁ ୟାଠୁ ଅଧିକ ପାଣି ବା କମ୍, ସେଇ ହିସାବରେ ଆପଣ ଆଡ୍ କରିବେ। ଏବେ ଯିବା ପ୍ରେସରକୁ ସିଟି ଦେବା। ଏବେ ମୁଁ ଗ୍ୟାସଟିକୁ ଅନ୍ କରିଦେଇଛି। ପ୍ରେସର କୁକରକୁ ଗ୍ୟାସରେ ଲଗେଇକି ହାଇ ଫ୍ଲେମ୍ ପାଇଁ ମସଲା ପାଇଁ ମୁଁ ଏଠି ନେଇଛି ଗୋଟେ ସ୍ପୁନ ପାନମଧୁରୀ, 2 ସ୍ପୁନ ଜିରା, 4ରୁ 5 ଲବଙ୍ଗ, ଦୁଇଟି ଇଲାଇଚି ମୁଁ ନେଇଛି, ତା ସହିତ 10ରୁ 12 ଗୋଲମରିଚ, ଦୁଇଟା ଷ୍ଟିକ୍ସ ଏମିତି ଦେଖିପାରୁଥିବେ, 2ରୁ 3ଟା ଷ୍ଟିକ୍ସ ଡାଲଚିନି ଆପଣ ନେଇପାରିବେ, ଆଉ ଶୁଖିଲା ଲଙ୍କା। ଶୁଖିଲା ଲଙ୍କା ଏଠାରେ ମୁଁ ଦୁଇଟି ନେଇଛି। ଆପଣଙ୍କୁ ଯଦି ଅଧିକ ସ୍ପାଇସି ଦରକାର, ଆପଣ ଅଧିକ ଶୁଖିଲା ଲଙ୍କା ଏଠି ଭାଜି ପାରିବେ। ଏଠି ମସଲା ପ୍ରସ୍ତୁତି କରିବା ପାଇଁ ମୁଁ ଗୋଟେ ପ୍ୟାନ୍ ନେଇଯାଇଛି। ସେଥିରେ ଆମେ ଶୁଖିଲା ଲଙ୍କା, ଡାଲଚିନି, ଆମର ଇଲାଇଚି, ଲବଙ୍ଗ ଏବଂ ଗୋଲମରିଚକୁ ଟିକେ ଫାଷ୍ଟ ଭଲସେ ଭାଜିବାକୁ ଦେବା। ଲୋ ଫ୍ଲେମ୍ରେ ଆପଣ ଭାଜିବେ ୟାକୁ। ଏବେ ଦେଖିପାରୁଥିବେ ମସଲା ମୋର ଭଲସେ ଭାଜି ବି ହେଇଗଲାଣି। ଏବେ ଆମେ ଜିରା ଏବଂ ପାନମଧୁରୀକୁ ଆଡ୍ କରିନେବା। ୟାକୁ ବି ସ୍ଲୋ ଫ୍ଲେମ୍ରେ ଏମିତି ଭାଜିବାକୁ ଦେବା, ଯେବେ ପର୍ଯ୍ୟନ୍ତ ମସଲାର ଗୋଟେ ସୁଗନ୍ଧ ବାସ୍ନା ନ ଆସିଛି। ମସଲା ଯେବେ ଆପଣ ସ୍ଲୋ ଫ୍ଲେମ୍ରେ ଭାଜନ୍ତି, ତାର ଗୋଟେ ବହୁତ ଭଲ ବାସ୍ନା ଆସେ, ଅରୋମା। ତାକୁ ଆମେ ଆସିବାକୁ ଦେବା ଆଉ ଏମିତି ସ୍ଲୋ ଫ୍ଲେମ୍ରେ ଆପଣ 2ରୁ 3 ମିନିଟ୍ ଭାଜନ୍ତୁ। ଏବେ ଦେଖିପାରୁଥିବେ ମସଲାରୁ ଗୋଟେ ଭଲ ଜିରା ଆପଣଙ୍କର ହଉ ଭଲସେ ଫୁଟିବ ଏବଂ ତାର ଗୋଟେ ଭଲ ସ୍ମେଲ୍ ବି ଆସିବ ଆଉ ତା କଲର ବି ଚେଞ୍ଜ ହେବ। ସୋ ଏଇ ସମୟରେ ଆମେ ଏହାକୁ ବେଶୀ ପୋଡ଼ିବାନି, because ପୋଡ଼ିଦେଲେ ତାର ଗୋଟେ ଅଲଗା ସ୍ମେଲ୍ ଆସେ। ଆମେ ଏଇ ସମୟରେ ଆମର ଗ୍ୟାସକୁ ଅଫ୍ କରିଦେବା ଏବଂ ଟିକେ ଜଷ୍ଟ ଗୋଟେ ମିନିଟ୍ ଆପଣ ଏହାକୁ ଥଣ୍ଡା ହେବା ପାଇଁ ଛାଡ଼ିଦେବେ ଏବଂ ତାର ଗୋଟେ ଆମେ ପାଉଡର ପ୍ରସ୍ତୁତ କରିବା। ଏବେ ଆମେ ଏହାର ଗୋଟେ ଗୁଣ୍ଡ ପ୍ରସ୍ତୁତ କରିଦେବା। ସୋ ଏଠି ମୁଁ ହେମଦସ୍ତା ନେଇଛି। ଆପଣମାନେ ଚାହିଁଲେ ଗ୍ରାଇଣ୍ଡରରେ ବି କରିପାରିବେ, ବଟ୍ ହେମଦସ୍ତାରେ ଯଦି ଏହାକୁ କୁଟୁଛନ୍ତି ଆଉ ଆର ଟିକେ ଦରଦର ଖଣ୍ଡା ଆପଣ ରଖିବେ, ପୁରା ପାଲସ କରିବେନି। ସୋ ଏହାର ଗୋଟେ ଭଲ ସ୍ମେଲ୍ ଆସେ ଡାଲମାରେ। ଦେଖିପାରୁଥିବେ କେତେ ଭଲସେ ସେ କୁଟି ହେବାକୁ ଷ୍ଟାର୍ଟ ହେଲାଣି। ଆକୁ ବେଶୀ ଥଣ୍ଡା କରିବେନି, ଥଣ୍ଡା କରିଦେଲେ ୟାକୁ କୁଟିବା ଭାରି କଷ୍ଟ ହୁଏ।
ଏବଂ ପାଲସ ବି ହୁଏନି। ଏବେ ଦେଖିପାରୁଥିବେ, ମୋର ମସଲା ପୁରା ଗୁଣ୍ଡ ହେଇଗଲାଣି। ଏହିପରି ଭାବରେ ଆପଣ ଏହାକୁ ଦରଦରା ଖଣ୍ଡ ରଖିବେ, ପୁରା ପାଲସ କରିବେନି। ପୁରା ପାଲସ କଲେ ଇଏ ଟେଷ୍ଟ ଭଲ ଆସେନି। ଟିକେ ହାଲକା ଦରଖଣ୍ଡ ରଖିବେ, ୟାର ଟେଷ୍ଟ ବହୁତ ଭଲ ଆସିବ ଡାଲମାରେ। ଏବେ ଆମେ ଦେଖିବା ଆମର ପ୍ରେସରରେ କେତେଟି ସିଟି ଆସିଲାଣି। ଏବେ ଦେଖିପାରୁଥିବେ, ପ୍ରେସରରେ ଆମର ସିଟି ଆସିଗଲାଣି। ସୋ ଏବେ ଆଉ ଗୋଟିଏ ସିଟି ଅଛି, ଇଏ ହେଇଗଲା ପରେ ଆମେ ୟାକୁ ବନ୍ଦ କରିଦେବା। ଏବେ ଦେଖିପାରୁଥିବେ, ଆମର ଡାଲି ଭଲ ଭାବରେ ସିଝି ଯାଇଛି। ପରିବା ବି ଦେଖିପାରୁଛନ୍ତି ଆପଣ, ପୁରା ଗୋଟା ଗୋଟା ଅଛି। ସିଝି ବି ଯାଇଛି, ବଟ୍ ପୁରା ଗୋଟା ଗୋଟା ଅଛି। ଡାଲି ବି ଦେଖନ୍ତୁ କେତେ ସୁନ୍ଦର ଭାବରେ ଆମର ସିଝି ଯାଇଛି, ଦେଖିପାରିଲେ, ବଟ୍ ଫିଟିନି। ସୋ ଏଇଭଳି ଭାବରେ ଆପଣ ରଖିଦେବେ ୟାକୁ। ଏବେ ଆମେ ଆଡ୍ କରିଦେବା ସେଥିରେ ଗୁଣ୍ଡ କରି ରଖିଥିବା ଆମର ମସଲା ସବୁକୁ। ଏବେ ଚାଲନ୍ତୁ ପ୍ରସ୍ତୁତ କରିବା ଆମର ଛୁଙ୍କ। ଛୁଙ୍କ ପ୍ରସ୍ତୁତ କରିବା ପାଇଁ ମୁଁ ଏଠି ନେଇଯାଇଛି 2 ସ୍ପୁନ୍ ଘିଅ। ଆପଣ ତାପରେ ଆଡ୍ କରିଦେବେ 3ଟି ଶୁଖିଲା ଲଙ୍କା। ଲଙ୍କାକୁ ହାଲକା ଟିକେ ଭାଜିବାକୁ ଦେବା ଆମେ। ଏବେ ଦେଖିପାରୁଥିବେ, ଲଙ୍କା ଆମର ଭଲସେ ଭାଜି ହେଇଗଲାଣି। ଏବେ ଆମେ ଆଡ୍ କରିଦେବା 2 ସ୍ପୁନ୍ ଜିରା। ଏହାକୁ ଆମେ ଭଲ ଭାବରେ ଭାଜିବାକୁ ଦେବା। ଆପଣ ଚାହିଁଲେ ଏହି ସମୟରେ ହିଙ୍ଗୁ ଆଡ୍ କରିପାରିବେ ବା ଜିରା ଜାଗାରେ ପଞ୍ଚଫୁଟଣ ଆପଣ ଆଡ୍ କରିପାରିବେ। ମୋତେ ଜିରା ପସନ୍ଦ, ସେଥିପାଇଁ ମୁଁ ଏଠି ଜିରା ଆଡ୍ କରିଛି। ଯଦି ଆପଣଙ୍କୁ ପଞ୍ଚଫୁଟଣର ସ୍ମେଲ୍ ଭଲ ଲାଗେ, ତାହେଲେ ଆପଣ ଏଠି ନିହାତି ଭାବରେ ପଞ୍ଚଫୁଟଣ ଆଡ୍ କରିବେ। ଏବେ ଦେଖିପାରୁଥିବେ କେତେ ସୁନ୍ଦର ସ୍ମେଲ୍ ଆସିବାକୁ ଲାଗିଲାଣି, because ଆମର ଜିରା ଭାଜି ହେଇଗଲାଣି ଆଉ ଲଙ୍କାର ବି କଲର ଚେଞ୍ଜ ହେବାକୁ ଲାଗିଲାଣି। ଏବେ ଆମର ଭଲସେ ଭାଜି ହେଇଗଲାଣି। ଏ ଛୁଙ୍କକୁ ଆମେ ଡାଇରେକ୍ଟ ନେଇକି ପ୍ରେସର କୁକରରେ ରଖିଦେବା। ଏବେ ଆମେ ପ୍ରସ୍ତୁତ କରିଥିବା ଛୁଙ୍କକୁ ପକେଇଦେବା। ଆଉ ୟାକୁ ଆମେ ଘୋଡ଼େଇକି ଏବେ 1 ମିନିଟ୍ ପର୍ଯ୍ୟନ୍ତ, 1ରୁ 2 ମିନିଟ୍ ଏମିତି ଘୋଡ଼େଇକି ଲିଡ୍ ଦେଇକି ରଖିଦେବା। ଏବେ 2 ମିନିଟ୍ ହେଇଗଲାଣି, ଆମେ ୟାର ଲିଡ୍କୁ କାଢ଼ିଦେବା ଏବଂ ଏବେ ମସଲା ସହିତ ଛୁଙ୍କକୁ ଆମର ଭଲ ଭାବରେ ମିକ୍ସ କରିବା। ଦେଖିପାରୁଥିବେ, ଆମର ଡାଲମା ଏବେ କେତେ ସୁନ୍ଦର ଦେଖାଗଲାଣି ଆଉ ତାର ଗୋଟେ ବହୁତ ସୁନ୍ଦର ବାସ୍ନା ଆସୁଛି। ପୁରା ମନ୍ଦିର ଷ୍ଟାଇଲରେ ଯେମିତି ଆପଣ ଖାଉଛନ୍ତି, ମନ୍ଦିରର ଡାଲମାରେ ଯେମିତି ବାସ୍ନା ଆସେ, ସେଇଭଳି ଡାଲମା ଆସିଲାଣି, ବାସ୍ନା ଆସିଲାଣି। ଏବେ ଆମେ ଏହାକୁ କଣ କରିବା, ଗୋଟେ ଧନିଆ ପତ୍ର ଦେଇକି ବାସ୍ ଟିକେ ସଜେଇଦେବା। ଧନିଆ ପତ୍ର ଦ୍ୱାରା ୟା ପରେ ଭଲ ବାସ୍ନା ଆସେ। ଏଠି ମୁଁ ଡାଲମାକୁ ଟିକେ ଥିକ୍ ରଖିଛି, ମୋତେ ଥିକ୍ ଡାଲମା ଭଲ ଲାଗେ। ଆପଣମାନଙ୍କୁ ଯଦି ପାଣିଆ ଡାଲମା ବେଶୀ ପସନ୍ଦ, ପ୍ଲିଜ୍ ଆକୁ ଆଉ ପାଣି ଟିକେ, ଗରମ ପାଣି ଟିକେ ଆପଣ କରିକି ଯେତେବେଳେ ଦେଇପାରିବେ, ୟା ତ ଯେତେବେଳେ ପାଣି ଷ୍ଟାର୍ଟିଂରେ ଆପଣ ଆଡ୍ କରୁଛନ୍ତି, ୟାକୁ ଅଧିକ ଦେଇପାରିବେ। ଏବେ ଦେଖିପାରୁଛନ୍ତି, ଆମର ଡାଲମା ପ୍ରସ୍ତୁତ ହେଇଗଲା। ଯଦି ଏ ଭିଡ଼ିଓଟି ଭଲ ଲାଗିଛି ଆପଣମାନଙ୍କୁ, ପ୍ଲିଜ୍ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ଆଉ ଏଇଭଳି ଡାଲମା ଘରେ ପ୍ରସ୍ତୁତ କରି ମୋତେ କମେଣ୍ଟରେ ଜଣାଇବେ ସତରେ ଟେଷ୍ଟି ହେଇଛି ନା ନାହିଁ। ଏଥିସହିତ ମୁଁ ରହୁଛି ସ୍ମିତା, ଜୟ ଜଗନ୍ନାଥ। ଦେଖା ହେବ ଏକ ନୂଆ ଭିଡ଼ିଓରେ।